ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସରକାର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସିଧାସଳଖ ନିଷ୍ପତ୍ତି ନ ନେଇ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମଗାଇଛନ୍ତି। ଜିଲ୍ଲାପାଳମାନେ ମନ୍ଦିର ସହିତ ଜଡ଼ିତ ବିଭିନ୍ନ ପକ୍ଷ ସହିତ ଆଲୋଚନା କରି ନିଜର ରିପୋର୍ଟ ଦେବେ। ସେହି ରିପୋର୍ଟ ଭିତ୍ତିରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ପୁରୀ ଶ୍ରୀମନ୍ଦିର ସମେତ ଦେବୋତ୍ତର ବିଭାଗ ଅଧୀନରେ ଥିବା ମନ୍ଦିରଗୁଡ଼ିକ ମଧ୍ୟ ଏ ସମ୍ପର୍କିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ ଯୋଗେ ସବୁ ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସନକୁ ଏହା ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ସମସ୍ତ ପ୍ରକାରର ଆଲୋଚନା କରି 10 ଦିନ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। କରୋନା ନିୟମ ପାଳନ କରି କିପରି ମନ୍ଦିର ଖୋଲାଯାଇପାରିବ, ସେ ସମ୍ପର୍କରେ ଏହି ରିପୋର୍ଟରେ ଉଲ୍ଲେଖ ରହିବ। ଗତ ଅଗଷ୍ଟ ମାସରୁ ଦେଶର ଅନ୍ୟ ସ୍ଥାନମାନଙ୍କରେ ଧର୍ମାନୁଷ୍ଠାନ ଖୋଲିଲାଣି, କିନ୍ତୁ ଓଡ଼ିଶାରେ ଆଜି ବି ସମସ୍ତ ମନ୍ଦିର ବନ୍ଦ ଦେଖିବାକୁ ମିଳୁଛି। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ ଅଗଷ୍ଟ 10 ତାରିଖରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ କହିଥିଲେ। କିନ୍ତୁ 2 ମାସ ବିତିଯାଇଥିଲେ ସୁଦ୍ଧା ସରକାର ନିଷ୍ପତ୍ତି ନେଇପାରି ନାହାନ୍ତି। ଧର୍ମାନୁଷ୍ଠାନ ଖୋଲିଲେ ସଂକ୍ରମଣ ବଢ଼ିବ ବୋଲି ସରକାର ଜଣାଇଥିଲେ। କିନ୍ତୁ ଏହାର 10 ଦିନ ପରେ ସରକାର ଧର୍ମାନୁଷ୍ଠାନ ଖୋଲିବା ନେଇ ପୁଣି ପ୍ରକ୍ରିୟା ଆରମ୍ଭ କରିବା ବର୍ତ୍ତମାନ ଆଲୋଚନାର ବିଷୟ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।